ନା ରହୁଛନ୍ତି ସେ ସହରରେ, ନା ତାଙ୍କ ପାଇଁ ଅଛି କୌଣସି ତାଲିମ ସୁବିଧା। କିନ୍ତୁ ବିନା ତାଲିମରେ ତାଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ଚିତ୍ରକଳା। ତାଙ୍କ ଦ୍ୱାରା ଅଙ୍କାଯାଇଥିବା ଚିତ୍ର ଯିଏ ବି ଦେଖିବ, କିଛି ସମୟ ଆବାକ ହୋଇଯିବ। ଏମିତି ଜଣେ ଚିତ୍ରଶିଳ୍ପୀ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧପାଲି ଗାଁର ପୂର୍ଣ୍ଣଚନ୍ଦ୍ର ପୁଟେଲ। କେଇଖଣ୍ଡ ପେନ୍ସିଲ୍ ଓ କାଗଜ ଧରି ଚିତ୍ର ଆଙ୍କିବାରେ ବ୍ୟସ୍ତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର। ତାଙ୍କର ପେନ୍ସିଲ୍ ମୁନରେ ଜୀବନ୍ତ ହୋଇଉଠୁଛି ଚିତ୍ରକଳା। ତାଙ୍କ ଦ୍ୱାରା ଚିତ୍ରିତ ରଙ୍ଗବେରଙ୍ଗର ଚିତ୍ର ସବୁ ଲାଗୁଛି ପୁରା ଅବିକଳ ଭଳି। ଏହିସବୁ ଚିତ୍ରକୁ ଯିଏ ବି ଦେଖିବ, ତାହାର ମନକୁ ଛୁଇଁବ ନିଶ୍ଚୟ। ମହାପୁରୁଷଙ୍କ ଚିତ୍ର ହେଉ କି ସେଲିବ୍ରିଟି ଅବା ଦେବାଦେବୀଙ୍କର ଚିତ୍ର, ଏମିତିକି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଓ କଳିଙ୍ଗ ଟିଭି ଲୋଗୋକୁ ବି ପୁରା ଅବିକଳ ଆଙ୍କି ପାରୁଛନ୍ତି ଏହି ଚିତ୍ରଶିଳ୍ପୀ ଜଣଙ୍କ। ବିନା ତାଲିମରେ ଏହିଭଳି ସୁନ୍ଦର ଚିତ୍ର ସବୁ ଆଙ୍କି ପାରୁଥିବା ପୂର୍ଣ୍ଣଚନ୍ଦ୍ର ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧପାଲି ଗାଁର ବାସିନ୍ଦା। ଛୋଟବେଳୁ ଚିତ୍ର ଆଙ୍କିବା ପ୍ରତି ଥିଲା ତାଙ୍କର ଆଗ୍ରହ, ଯାହା ତାଙ୍କୁ ଆଜି ଦେଇଛି ଭିନ୍ନ ଏକ ପରିଚୟ। ସବୁବେଳେ ଭିନ୍ନ କିଛି କରିବାର ରୁଚି ରଖୁଥିବା ପୂର୍ଣ୍ଣଚନ୍ଦ୍ର ପୁଟେଲ କିନ୍ତୁ ଏକ ମଫସଲ ଗାଁରେ ରହୁଥିବାରୁ ତାଙ୍କୁ ସେହିଭଳି ସୁଯୋଗ ମିଳିପାରୁନଥିବା ସେ କହିଛନ୍ତି। ତାଙ୍କୁ ସୁଯୋଗ ମିଳିଲେ ସେ ଆହୁରି ଆଗକୁ ବଢ଼ିବାର ଆଗ୍ରହ ରଖିଥିବା କହିଛନ୍ତି।
ମୁଇଁ ପେନ୍ସିଲ୍ ଆର୍ଟ କରି ଆସୁଛେଁ ଛୋଟ ବେଲୁ, ଆରୁ ଅଚ୍ୟୁତ ସାମନ୍ତର ବି ତାକର ଫଟୋ ବି କାଟିଛେଁ କିଟ୍ କଲେଜ ଯେନ୍ଟା। ତାପରେ ଆମର କଳିଙ୍ଗ ମିଡ଼ିଆ ବି କାଟିଛେଁ। ଆରୁ ଆଗ୍କେ ଆର୍ ବହୁତ ବହୁତ ନେତା, ମନ୍ତ୍ରୀ, ସେଲିବ୍ରିଟି ସବକର୍ ଫଟୋ କାଟି ଆସିଛେଁ। ଆରୁ ସରକାରୀ ସହଯୋଗରୁ ଯଦି କିଛି ମିଲତା ବୋଲେ ଆଗ୍କେ ଆଉ ବଢ଼ି ପାରତି। ମୁଇଁ ବିନା ତାଲିମରୁ ଶିଖିଛେଁ, ନିଜେ ନ ଘରେ କରିକିରି ପ୍ରାକ୍ଟିସ୍।
ବନ୍ଧପାଲି ଗାଁର ଜଣେ ସାଧାରଣ ଚାଷୀ ବିଦ୍ୟାଧର ପୁଟେଲଙ୍କର ପୁଅ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। ଛୋଟବେଳୁ ଚିତ୍ରକଳା ପ୍ରତି ପୂର୍ଣ୍ଣଚନ୍ଦ୍ରଙ୍କର ଆଗ୍ରହକୁ ଦେଖି ତାଙ୍କ ବାପା ରଙ୍ଗ ବେରଙ୍ଗର ପେନ୍ସିଲ୍ ଓ କାଗଜ ଯୋଗାଇ ଦେଉଥିଲେ। ପୂର୍ଣ୍ଣଚନ୍ଦ୍ର ମଧ୍ୟ ବଡ଼ ଆଗ୍ରହ ସହକାରେ ନିଜ ଇଚ୍ଛା ଅନୁସାରେ ଚିତ୍ର ଆଙ୍କିବାରେ ଲାଗି ପଡ଼ୁଥିଲେ। ତେବେ ତାଙ୍କ ଭିତରେ ଥିବା ସୃଜନଶୀଳତା ଯୋଗୁଁ ସେ ଆଜି ଏକ ଉଚ୍ଚ କୋଟିର ଚିତ୍ରଶିଳ୍ପୀ ହୋଇପାରିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କୁ ଅଧିକ ତାଲିମ ଦେବା ପାଇଁ ଗାଁରେ କିଛି ବ୍ୟବସ୍ଥା ନଥିବା ବେଳେ ବାହାରକୁ ପଠାଇ ତାଲିମ ବ୍ୟବସ୍ଥା କରାଇବାକୁ ସକ୍ଷମ ନୁହନ୍ତି ତାଙ୍କ ବାପା। ତେଣୁ ଏବେ ସରକାରୀ ଭାବେ ପ୍ରୋତ୍ସାହିତ କରାଗଲେ ବାହାରେ ତାଲିମ ନେଇ ପୂର୍ଣ୍ଣଚନ୍ଦ୍ର ପୁଟେଲ ବହୁତ ଆଗକୁ ଯାଇପାରନ୍ତି ବୋଲି କହିଛନ୍ତି ତାଙ୍କ ବାପା ଓ ବନ୍ଧୁ।
ଆଜ୍ଞା, ଛୋଟ ଦିନରୁ ସେ ତାର ସେ ଫଟୋରେ ତାର ବହୁତ ଆଗ୍ରହ, ଆଉ ସବୁବେଳେ ଫଟୋ କାଟବାରେ ତାର ଇଏ ପୁରା। ପାଠ ବି ପଢ଼ିଥାଏ ଆର୍ ଫଟୋ ବି ଚିତ୍ର ବି ସବୁ ପେନ୍ସିଲ୍ରେ କାଟାକୁଟି କରୁଛି। ସବୁ ଟ୍ରେନିଂ ନିଜେ ନିଜେ ସବୁ ସାର୍, ସେ ଆଉ କେହି କାହାକେ ଟ୍ରେନିଂ ମାଗିନି। ଉପରକେ ଟିକେ ସରକାର ଦୟା କଲେ ଆଜ୍ଞା ଟିକେ ସେ ଉପରକେ ଯାତା ଟିକେ, ଆଉ ସେଥିଲାଗି ଆମେ ବି ଚାହୁଁଛୁ ଟିକେ ଆଜ୍ଞା। ଆଉ
ଆମର ଗାଁ ପୂର୍ଣ୍ଣଚନ୍ଦ୍ର, ସେ ଛୋଟ ବେଲୁ ବହୁତ ଚିତ୍ର କାଟୁଛେ। ସେ ଯାହାକେ ଦେଖିଦେଲେ ବି ଚିତ୍ର କାଟି ଦେଉଛେ। ସରକାର ଟିକେ ସେ କେନ୍ସିନୁ ବି ଟ୍ରେନିଂ ଫ୍ରେନିଂ ନି ନେଇ, ସେ ସରକାର ଟିକେ କିଛି ସହଯୋଗ କରିଦେ ଟ୍ରେନିଂ ଫ୍ରେନିଂ ବୋଲେ ସେ ବହୁତ ବଡ଼ ଚିତ୍ରକାରଟେ ହେଇପାରତା।
ନିଜର ଏ ପ୍ରତିଭାକୁ ନେଇ ଚର୍ଚ୍ଚା ସାଙ୍ଗକୁ ନିଜ ପରିବାରକୁ ଚଳାଇ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି ପୂର୍ଣ୍ଣଚନ୍ଦ୍ର। ତେବେ ଭବିଷ୍ୟତରେ ଜଣେ ବଡ଼ ଚିତ୍ରକାର ହେବାର ସ୍ୱପ୍ନ ଦେଖିଛନ୍ତି ସେ। ଯାହା ବି ହେଉ, ପୂର୍ଣ୍ଣଚନ୍ଦ୍ରଙ୍କର ଏହି ଜୀବନ୍ତ ଚିତ୍ର ଦେଖି ତାଙ୍କ ପାଇଁ ଗର୍ବ କରୁଛନ୍ତି ସାରା ପରିବାର ଏବଂ ସ୍ଥାନୀୟ ଲୋକେ। କଣ୍ଟାମାଳରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।